ଅଖିଳ ଭାରତୀୟ କଂଗ୍ରେସ କମିଟିର ସମ୍ମାନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆସନ୍ତାକାଲି ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗ ଦେବା ପାଇଁ ଓଡ଼ିଶା ଆସୁଛନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ସମ୍ମାନୀୟ ଖଡ଼ଗେଙ୍କ ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏଇଥିପାଇଁ ଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଧାନସଭା ଏବଂ ଲୋକସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସର୍ବପୁରାତନ ଜାତୀୟ ରାଜନୈତିକ ଦଳର ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ଯେତିକି କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଭରି ଦେଇଛି, ସେତିକି ସାଧାରଣ ଜନତାଙ୍କ ମନରେ ମଧ୍ୟ ଉତ୍ସାହ ଭରି ଦେଇଛି। ଏଇଥିପାଇଁ ଏ କଥାଟି କୁହାଯାଉଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର 9 ବର୍ଷର ଭାଗିଦାରୀ ସରକାର ପରେ ଏବେ ପାଖାପାଖି 15 ବର୍ଷ ହେଲା ଚୋରା ପିରତିରେ ସରକାର ଚାଲିଛି। ଓଡ଼ିଶାବାସୀକି ଲୁଟି ସାରିଲେଣି। ଓଡ଼ିଶାବାସୀ ଏଥିରେ ଅତିଷ୍ଠ ହୋଇସାରିଲାଣି। ଯେକୌଣସି ପରିସ୍ଥିତିରେ ଓଡ଼ିଶାବାସୀ ଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକି ରାଜ୍ୟରୁ ହଟାଇବା ପାଇଁ ଚାହାନ୍ତି। ଏଇଥିପାଇଁ ଏ ଗସ୍ତଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆସନ୍ତାକାଲିର ସମାବେଶ କେବଳ କଂଗ୍ରେସ କର୍ମୀ ନୁହନ୍ତି, ସାଧାରଣ ଓଡ଼ିଶାବାସୀଙ୍କ ଠେଇ ଉର୍ଜା ଯୋଗାଇବ।